ଦୁର୍ଗା, ସକାଳେ ଯେଉଁ ମା ଆଶ୍ରମକୁ ଆସିଛନ୍ତି, କେମିତି ଅଛନ୍ତି ସେ? ତାଙ୍କ ମାନସିକ ଅବସ୍ଥାରେ କିଛି ପରିବର୍ତ୍ତନ ଘଟିଛି?
ଆଜ୍ଞା ଗୁରୁଦେବ, ଆଗ ଅପେକ୍ଷା ସେ ଏବେ ଟିକେ ଟିକେ ଭଲ ଅଛନ୍ତି।
ମତେ ଲାଗୁଛି ସେ ବହୁତ ମାନସିକ ଆଘାତ ପାଇଛନ୍ତି।
ହଁ ଗୁରୁଦେବ, ମୁଁ ତାଙ୍କୁ ତାଙ୍କ ଘର ପରିବାର ବିଷୟରେ ପଚାରିଲି, କିନ୍ତୁ ସେ କିଛି କହିପାରିଲେନି। ଲାଗୁଛି ତାଙ୍କର ବୋଧେ କିଛି ମନେ ନାହିଁ।
ତାଙ୍କର ଚିକିତ୍ସା ଦରକାର। ମୁଁ ସ୍ୱାମୀ ସ୍ୱରୂପାନନ୍ଦଙ୍କ ସହିତ କଥା ହେବି। କିନ୍ତୁ ମା, ତୁ ତାଙ୍କ ପାଖେ ପାଖେ ଥିବୁ। ଆଜିଠୁ ସେ ତୋରି କୋଠରରେ ରହିବେ। ବରଂ ମୁଁ ବସୁଧାକୁ କହିବି ସେ ଆଉ ଏକ କୋଠରୀକି ଚାଲିଯିବ। ତାଙ୍କ ଦାୟିତ୍ୱ ଆଜିଠୁ ତୋ ଉପରେ, ଏକଥା ମନେ ରଖିଥିବୁ।
ଆଜ୍ଞା ଗୁରୁଦେବ।
କ'ଣ କିଛି କହିବୁ?
ଗୁରୁଦେବ, ମୋ ସ୍ୱାମୀଙ୍କ ପାଖକୁ ଯିବାର ଅନୁମତି ମୋତେ କେବେ ମିଳିବ?
ସେ କଥା ମୋତେ ପଚାରିବା ଦରକାର ନାହିଁ। ଯିବା ସମୟ ଆସିଲେ ମୁଁ ନିଜେ ନେଇ ତତେ ତୋ ଘରେ ଛାଡ଼ି ଦେଇ ଆସିବି। ଯା।
ଆରେ, ତମେ ଏପର୍ଯ୍ୟନ୍ତ ଖାଇନ କ'ଣ ପାଇଁ?
ନା, ମୁଁ ଖାଇବିନି। ଦୁର୍ଗା ହାତ ରନ୍ଧା ଏତେ ଭଲ ଲାଗୁଥିଲା, ଏବେ କିଏ ରାନ୍ଧୁଛି କେଜାଣି, ମତେ ଜମା ଭଲ ଲାଗୁନି। ମୁଁ ଖାଇବିନି।
ସେମିତି ଯଦି କହିବ ତାହେଲେ ଜୀବନ ସାରା ଏମିତି ଉପାସ ରହିବାକୁ ପଡ଼ିବ। ଦୁର୍ଗା ହାତ ରନ୍ଧା ଯେତିକି ଖାଇଛ ଖାଇଛ, ଏବେ ସେସବୁକୁ ଭୁଲିଯାଅ। ଯିଏ ଯେମିତି ରାନ୍ଧୁଛି ସେମିତି ଖାଇବାକୁ ପଡ଼ିବ। ଦୁର୍ଗା ମରିସାରିଛି।
ନା, ତମେ ମିଛ କହୁଛ। ସିଏ ନିଶ୍ଚୟ ଆସିବ। ତମେ କହିବ ଆଉ ମାନିଯିବି?
ନ ମାନିଲେ ନ ମାନ। ଦୁର୍ଗା ଫେରିବ ବୋଲି ଏମିତି ବସି ମନେ ମନେ ଗୁଡ଼ ଖାଉଥାଅ। ତମେ ଖାଇବ ନା ଖାଇବନି?
ନା।
ଠିକ ଅଛି, ମୁଁ ବି ତମକୁ ଏମିତି ଆଉ ଖୋସାମତ କରିପାରିବିନି। ତମର ଇଚ୍ଛା ହେଲେ ଖାଅ, ନହେଲେ ନ ଖାଅ। ମୁଁ ଆସିଛି ତମକୁ ମେଡିସିନ ଦେବା ପାଇଁ। ମେଡିସିନ ଖୁଆଇକି ମୁଁ ଚାଲିଯିବି। ତମେ ମେଡିସିନ ଖାଇଦିଅ, ବାସ୍, ମୁଁ ଏଠୁ ଚାଲିଯିବି।
ନାଇଁ, ମୁଁ ସେ ମେଡିସିନ ଖାଇବିନି।
ମୁଁ କିଛି ଶୁଣିବିନି। ତମେ ମେଡିସିନ ଖାଇବା କଥା, ମେଡିସିନ ଖାଇବ, ବାସ୍।
ଓହୋ, ମତେ କାହିଁ ସେ ମେଡିସିନ ଦଉଛ କହିଲ?
ଏଇଥିପାଇଁ ଯେ ମେଡିସିନ ଖାଇଲେ ତମେ ଭଲ ହେଇଯିବ।
ମୁଁ ଭଲ ହେବା ପାଇଁ? ତମେ କେବେଠୁ ମୋ ଭଲ ଚିନ୍ତା କଲଣି ଅନୁସୂୟା? ମୁଁ ଜାଣିଛି ତମେ କେବେ ବି ମୁଁ ଭଲ ଚାହୁଁନି କି ମୋ ପୁଅ ସୂର୍ଯ୍ୟରେ ବି ଭଲ ଚାହୁଁନି।
ମୁଁ ଦେଖୁଛି ତମେ ମତେ ଭାଷଣ ଦେବାକୁ ଆରମ୍ଭ କଲଣି। ମତେ ପ୍ରଶ୍ନ କରିବାକୁ ତମେ ସାହସ କେମିତି କରୁଛ?
ଭୟ ବି ଆଉ କାହିଁକି କରିବି ଅନୁସୂୟା? ମୁଁ ଜାଣିସାରିଛି ଏ ଘରେ ମୋର ବଞ୍ଚିବା ଆଉ ମରିବା ମୋ ପାଇଁ ସବୁ ସମାନ। ଆରେ, ଯଦି ତମକୁ ଭୟ କରି ଭଲରେ ବଞ୍ଚିବାର ସମ୍ଭାବନା ମୋର ନାହିଁ, ତାହେଲେ ତମକୁ ସାହସ କରି ଦିପଦ କଥା କହିଦେଲେ କ୍ଷତି କଣ? ଛାଡ଼, ଦିଅ ଦିଅ, ମତେ ମେଡିସିନ ଦିଅ, ମୁଁ ଖାଇଦେବି। ଦିଅ ଦିଅ, ମେଡିସିନ ଦିଅ।
ୟା ଚିତ୍ର କ'ଣ ପାଇଁ ଆଙ୍କୁଛ?
କାହିଁକି ନା ଇଏ ମୋ ସ୍ତ୍ରୀ।
ସ୍ତ୍ରୀ?
ହଁ, ମୋ ସ୍ତ୍ରୀ, ମୋ ବିଜୟଲକ୍ଷ୍ମୀ। ଆଜି କାହିଁକି ବିଚାରୀ କଥାଟା ବହୁତ ମନେ ପଡୁଛି। ମୁଁ ଜାଣିନି ସେ କୋଉଠି ଥିବ, କ'ଣ କରୁଥିବ, ଆଉ କେମିତି ଥିବ।
ସ୍ତ୍ରୀ? ତମକୁ ଟିକେ ଲାଜ ଲାଗୁନି? ଗୋଟେ ଚରିତ୍ରହୀନକୁ ତମେ ସ୍ତ୍ରୀ ବୋଲି କହୁଛ, ଯିଏ ତମକୁ ଧୋକା ଦେଇ ତମ ଅଫିସର ଗୋଟେ ଷ୍ଟାଫ ସାଙ୍ଗେ ଘର ଛାଡ଼ି ଚାଲି ଯାଇଛି।
ନାଇଁ ନାଇଁ, ମୁଁ ଏସବୁ ବିଶ୍ୱାସ କରୁନି। ମୁଁ ଏସବୁ ଜମା ବିଶ୍ୱାସ କରୁନି। ବିଜୟଲକ୍ଷ୍ମୀ ସାଙ୍ଗରେ ଯେବେ ଦେଖାହବ ତାକୁ ନିଶ୍ଚୟ ପଚାରିବି। ମୁଁ ତ ତାକୁ ଏତେ ଭଲ ପାଉଥିଲି, ସିଏ ବି ତ ମତେ ଭଲ ପାଉଥିଲା, ତାହେଲେ କାହିଁକି ସେମିତି କଲା? କିନ୍ତୁ ମୋ ମନ କହୁଛି ସିଏ ଏମିତି କେବେ କରିନଥିବ, କେବେ କରିନଥିବ। ସିଏ ନିଶ୍ଚୟ କିଛି ପରିସ୍ଥିତିରେ ପଡ଼ି ଏମିତି କରିଛି।
ମୁଁ ସେ ବିଜୟଲକ୍ଷ୍ମୀର କୌଣସି ଚିହ୍ନ ଏ ଘରେ ରଖିବାକୁ ଦେଇନି କି କାହାରିକୁ ବି ତାର ଏ ଚିହ୍ନ ରଖିବାକୁ ଦେବିନି। ବିଜୟଲକ୍ଷ୍ମୀ।
ଦେଖ ମା,
ମୋତେ ଲାଗୁଛି ମୁଁ ଯେମିତି ୟାଙ୍କୁ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି କାହିଁ କିଛି ମନେ ପଡୁନି। ଇଏ କିଏ ମା?
ସେ କଥା ମୋର ମନେ ପଡୁନି, କିନ୍ତୁ ମତେ ଲାଗୁଛି ଏମାନେ ଯଦି ମତେ ମିଳିଯିବେ ତାହେଲେ ମୋ ଜୀବନର ରହସ୍ୟ ଖୋଲିଯିବ। ସେଇ ଦି ଜଣ ମତେ ମନେ ପକେଇଦେବେ ମୁଁ କିଏ। ତାଙ୍କୁ ପାଇଲେ ମୁଁ ମୋର ହଜିଲା ଠିକଣା ଆଉ ମୋ ପରିଚୟ ପାଇଯିବି। ତୁ ତ ମୋର ଝିଅ ହେଇସାରିଲୁଣି, ତୁ ଏଇ ଦି ଜଣଙ୍କୁ ଖୋଜିବୁ ନା?
ଚେଷ୍ଟା କରିବି ମା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ଏ ଫଟୋ ଆପଣ ସମସ୍ତଙ୍କଠୁ ଲୁଚେଇକି କାହିଁକି ରଖିଛନ୍ତି? କାହାକୁ ଆପଣ ଡରୁଛନ୍ତି?
ସେ ଗୁଣ୍ଡାମାନଙ୍କୁ। ଏଇ ଫଟୋ ସେମାନଙ୍କ ନଜରକୁ ଆସିଲେ ସେମାନେ ମତେ ଧରି ନେବେ, ମତେ ପୁଣି ସେ ଅନ୍ଧାର ଘର ଭିତରେ ବାନ୍ଧିକି ରଖିଦେବେ।
ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣଙ୍କ ସାଙ୍ଗରେ ଆଗରୁ କ'ଣ ଏମିତି କିଛି ହେଇଛି କି?
ହଁ, ସେମାନେ ମତେ ଧରି ନେବେ, ମତେ ପୁଣି ସେ ଅନ୍ଧାର ଘର ଭିତରେ ବାନ୍ଧିକି ରଖିଦେବେ।
ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣଙ୍କ ସାଙ୍ଗରେ ଆଗରୁ କ'ଣ ଏମିତି କିଛି ହେଇଛି କି?
ହଁ। କାଲି ବି କେତେ ଜଣ ମତେ ମାରିବାକୁ ଚେଷ୍ଟା କରୁଥିଲେ, ମୁଁ ସିନା ଖସିକି ପଳେଇ ଆସିଲି, କିନ୍ତୁ ସେମାନେ ମତେ ଖୋଜୁଥିବେ। ସେମାନେ ମତେ ଦେଖିଲେ ମାରିଦେବେ,
କାନ୍ଦନ୍ତୁ, ଆଉ କାନ୍ଦନ୍ତୁ। ଏ ସବୁ ମା ଅମ୍ବିକାଙ୍କ ପରୀକ୍ଷା ବୋଲି ଭାବି ନିଅନ୍ତୁ ମା। ଏ ଦିନ ସବୁ ବଦଳିଯିବ ମା। ମୁଁ ବି ଅନେକ ଜଟିଳ ପରିସ୍ଥିତିର ସମ୍ମୁଖୀନ ହେଇଛି, ଏବେ ବି ଅନେକ ଦୁଃଖର ସମୟ ଦେଇ ମୁଁ ଗତି କରୁଛି। ତଥାପି ମୁଁ ଭାଙ୍ଗି ପଡ଼ିବି। ମୋର ପୁରା ବିଶ୍ୱାସ ଅଛି ମା ଅମ୍ବିକାଙ୍କ ପରୀକ୍ଷାରେ ମୁଁ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି। ଆପଣ ଦେଖିବେ ହଜିଲା ଖୁସି ଆମର ପୁଣି ଫେରି ଆସିବ, ପୁଣି ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ହେ ଭଗବାନ, ଏସବୁ ଦୃଶ୍ୟ ଦେଖିବା ଆଗରୁ ମୋ ଆଖି ଫୁଟିଗଲାନି କାହିଁକି? ଅନୁସୂୟା ଶେଷକୁ ମୋ ନାତିକୁ ଏ ଗୁହାଳଠୁ ହୀନ ଘରେ ଆଣିକି ରଖିଲା। ହେଲେ ଆଜି ଯାଇ ଖାଲି ଦେଖେଇ ହେଉଥିଲା ମୁଁ ତାକୁ ବହୁତ ଭଲ ପାଏ ବୋଲି। ପୁଅ ଯେତେବେଳେ ମାର ସ୍ନେହ ଶ୍ରଦ୍ଧା ସେବା ପାଇବା କଥା, ସେତିକି ବେଳେ ଅନୁସୂୟା ତାର ଅସଲ ରୂପ ଦେଖେଇଲା। ସମସ୍ତଙ୍କ ଆଗରେ ପ୍ରମାଣ କରିଦେଲା ଯେ ସାବତ ମା କେବଳ ସାବତ ମା, ସେ କେବେ ବି ନିଜ ମା ହେଇପାରିବନି କି ନିଜ ମାର ସ୍ଥାନ ନେଇପାରିବନି। ଅନୁସୂୟା କେମିତି ଏତେ ନିଷ୍ଠୁର ହେଇପାରିଲା? ଯିଏ ତାକୁ ଦିନ ରାତି ସେବା କରୁଥିଲା, ତାର ଏ ଦୁର୍ଦିନରେ ଅନୁସୂୟା ମନରେ ଟିକେ ବି ଦୟା ଆସିଲାନି।
ଦୟା ଧର୍ମ ଦେଖିବାକୁ ଯାଇକି ଲୋକ ଦେଖଣିଆ କାମ କରିବାକୁ ମୁଁ ପସନ୍ଦ କରେନି ମା। ମୁଁ ସେଇଟା କରେ ଯୋଉଟା ଠିକ।
ତାହେଲେ ତୁ କଣ କହୁଛୁ, ସୂର୍ଯ୍ୟକୁ ଏଠି ରଖି ତୁ ଠିକ କରିଛୁ?
ହଁ, ଠିକ କରିଛି। ସୂର୍ଯ୍ୟ ଏବେ ଅସୁସ୍ଥ, ତା ଦେହ ଭଲ ନାହିଁ। ବେଶୀ ପବନ ତା ଦେହ ପାଇଁ ଭଲ ନୁହେଁ। ଆଉ ତା ଛଡ଼ା ସେ ଖାଲି ଏବେ ବେଡ୍ରେ ଶୋଇ ରହୁଛି, ନହେଲେ ଅତି ବେଶୀରେ ହ୍ୱିଲ୍ ଚେୟାରରେ ବସୁଛି। ବେଶୀ ବଡ଼ ରୁମ୍ ତାର କ'ଣ ଦରକାର? ନାତି ଆଗରେ ମୋ ନିନ୍ଦା କରିବା ବନ୍ଦ କରନ୍ତୁ ମା। ଯୋଉଟା ନିହାତି ଦରକାର ସେଇ କାମ କରନ୍ତୁ। ବାପାଙ୍କୁ ବି କହିଛି ଆଉ ଆପଣଙ୍କୁ ଆଉ ଥରେ କହୁଛି, ଦୁର୍ଗାର ଶୁଦ୍ଧିକ୍ରିୟା ସାରିବାକୁ ପଡ଼ିବ। ସେଥିପାଇଁ ମୁଁ ପୁରୋହିତଙ୍କୁ ଡାକିଛି। ଯେତେ ଶୀଘ୍ର ସମ୍ଭବ ସେ କାମ ସାରିଦେଲେ ଭଲ।
ନାଇଁ ଅନୁସୂୟା, ମୁଁ ତୋ କଥାରେ ଏକମତ ନୁହେଁ। ଦୁର୍ଗା ଯେ ମରିଯାଇଛି ତାର କିଛି ବି ପ୍ରମାଣ ନାହିଁ। ଆଉ ତା ଶୁଦ୍ଧିକ୍ରିୟା କଥା ତୁ ଚିନ୍ତା କରୁଛୁ କେମିତି?
ମା, ଦୁର୍ଗା ବଞ୍ଚିଛି ବୋଲି ଆପଣଙ୍କ ପାଖେ କି ପ୍ରମାଣ ଅଛି? ଏତେ ଉଚ୍ଚ ପାହାଡ଼ରୁ ପଡ଼ିଗଲା ପରେ କେହି ବି ବଞ୍ଚିବେନି। ଆଉ ତା ଛଡ଼ା ଦୁର୍ଗା ଯଦି ବଞ୍ଚିଥାନ୍ତା ସେ ଘରକୁ ଫେରି ଆସିଥାନ୍ତା।
ସେ କଥା ତ ମୁଁ କହିପାରିବିନି। ତଥାପି ଯିଏ ନିଖୋଜ ହେଇଯାଏ ତାକୁ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରାଯାଏ। 12 ବର୍ଷ ପରେ ଯାଇକି ତାର ଶୁଦ୍ଧିକ୍ରିୟା ହୁଏ। ଦୁର୍ଗା ନିଖୋଜ ହବାର ମାସଟିଏ ବି ହେଇନି, ଆଉ ସେ ମରିଯାଇଛି ବୋଲି ଆମେ ଭାବି ନେବା କେମିତି?
ମା, ସତ କଥା ମାନିବା ପାଇଁ ଆପଣମାନେ ପଛଉଛନ୍ତି କ'ଣ ପାଇଁ? ଦୁର୍ଗା ମରିଯାଇଛି ଆଉ ଏଇଟା ହିଁ ସତ। ମୁଁ ତ ଶୁଣିଛି ମରିଯିବା ପରେ ଲୋକର ଯଦି ଶ୍ରାଦ୍ଧ ନ ହୁଏ ତାହେଲେ ତା ଆତ୍ମା ଶାନ୍ତି ପାଏନି, ଘରର ବି ଅମଙ୍ଗଳ ହୁଏ। ମୁଁ ଏ ଘରେ କିଛି ଦିନ ଭିତରେ ଗୋଟେ ଶୁଭ କାମ କରିବାକୁ ଚାହୁଁଛି, ରୋହିତ ଆଉ ଅନ୍ତରାର ବାହାଘର। ତା ପୂର୍ବରୁ ଏସବୁ ଝାମେଲା ସରିଯିବା ଦରକାର। ଆପଣ ମାନନ୍ତୁ କି ନ ମାନନ୍ତୁ ମା, ଦୁର୍ଗାର ଶ୍ରାଦ୍ଧ ମୁଁ କରିବି। ମୁଁ ଭାବିଛି ମାନେ ତା ଶ୍ରାଦ୍ଧ ହବ। ଆଉ ଯିଏ ବଞ୍ଚିକି ନାହିଁ ତାକୁ ଅପେକ୍ଷା କଲା ଭଳିଆ ପାଗଳାମି ମୁଁ କରିପାରିବିନି। ହ୍ୟାଲୋ
ଆଣ୍ଟି, ମୁଁ ରୋହିତ କହୁଥିଲି। ନମସ୍ତେ।
ନମସ୍କାର ରୋହିତ, କୁହ।
ଆଣ୍ଟି, ମୁଁ ବହୁତ ସମୟ ହେଲା ଅନ୍ତରାକୁ କଲ୍ ଟ୍ରାଏ କରୁଛି, ହେଲେ ତା ନମ୍ବର ଏଙ୍ଗେଜ୍ ଆସୁଛି। ଆକ୍ଚୁଆଲି ମୁଁ ଇଂଲଣ୍ଡ ଯିବା ମାସେ ଘୁଞ୍ଚିଗଲା ତ, ସେଇ ବିଷୟରେ କଥା ହେବା ପାଇଁ ବୋଲି ଅନ୍ତରାକୁ ଫୋନ୍ କରିଥିଲି।
ଆଚ୍ଛା ହଉ, ତମେ ଲାଇନରେ ରୁହ, ମୁଁ ଯାଇକି ଅନ୍ତରାକୁ ଫୋନ୍ ଦଉଛି।
ଆଜ୍ଞା।
ସାଙ୍ଗେ କଥା ହଉଛୁ ଅନ୍ତରା? କାହା ସାଙ୍ଗେ କଥା ହଉଛୁ ଅନ୍ତରା? ତୋ ଫୋନ୍ କେତେବେଳେ ଏନଗେଜ୍ ଅଛି?
ମୁଁ ଗୋଟେ ମୋ ଫ୍ରେଣ୍ଡଙ୍କ ସହିତ କଥା ହେଉଥିଲି।
ସାଙ୍ଗ ସାଙ୍ଗେ ଫୋନ୍ରେ ଘଣ୍ଟା ଘଣ୍ଟା ଧରି କଥା ହେବା କ'ଣ ଦରକାର? ରୋହିତ କେତେବେଳେ ଫୋନ୍ କରୁଛି? ନେ, ତା ସାଙ୍ଗେ କଥା ହ, ସେ ଲାଇନ୍ରେ ଅଛି।
ହ୍ୟାଲୋ।
ହାଏ ଅନ୍ତରା, ସରି, ମୁଁ ଡିଷ୍ଟର୍ବ କରୁନି ତ?
ନା ନା, କୁହନ୍ତୁ।
ଇନଫ୍ୟାକ୍ଟ ମୁଁ ଇଂଲଣ୍ଡ ଯିବାଟା ମାସେ ଘୁଞ୍ଚିଗଲା। ମୋର ବି ଏତେ ଶୀଘ୍ର ଯିବା ଇଚ୍ଛା ନଥିଲା। ଯାହା ବି ହଉ, ଯାହା ମୁଁ ଚାହୁଁଥିଲି ସେୟା ହିଁ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ତମ ସାଙ୍ଗରେ ଆଉ କିଛି ସମୟ କାଟିବାର ସୁଯୋଗ ବି ମୋତେ ମିଳିଗଲା। ଆରେ କ'ଣ ହେଲା, କିଛି କହୁନ କାହିଁକି? ଆରେ ଓକେ ନା?
ହଁ ହଁ, ମୁଁ ଠିକ୍ ଅଛି।
ମୁଁ ଭାବୁଥିଲି ଦିନେ 2 ଦିନ ଭିତରେ ତମ ଘରକୁ ଯିବି ବୋଲି। ତମକୁ ଦେଖିବା ପାଇଁ ଆଉ ତମ ସାଙ୍ଗରେ ବସି କଥା ହେବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ହ୍ୟାଲୋ, ଆରେ କୁଆଡ଼େ ହଜିଗଲ?
ନାଇଁ ନାଇଁ, ମୁଁ ଶୁଣୁଛି।
ତମ କଥାରେ ଲାଗୁଛି ତମେ ବୋଧେ ଅପସେଟ୍ ଅଛ। Any problem?
ନା ନା।
ତାହେଲେ କ'ଣ ହେଇଛି, ତମେ ଏମିତି ରିଜର୍ଭ ଅଛ? ହ୍ୟାଲୋ ଅନ୍ତରା, ତମେ ମୋ କଥାକୁ ଶୁଣିପାରୁଛ ତ?
ହଁ, ମୁଁ ଶୁଣିପାରୁଛି।
କିନ୍ତୁ ମୁଁ ତମ ମୁହଁରୁ ହଁ ଆଉ ନାଇଁ ଛଡ଼ା କିଛି ଶୁଣିପାରୁନି। ଦେଖ, ଖୁବ୍ ଶୀଘ୍ର ଆମ ମ୍ୟାରେଜ୍ ହେବା ପାଇଁ ଯାଉଛି। ମୁଁ ଚାହୁଁଛି ଆମେ ଦୁଇ ଜଣ ପରସ୍ପର ମନ ଖୋଲି କଥା ହେବା ଉଚିତ। ତାହେଲେ ଯାଇ ତମେ ମୋତେ ବୁଝିପାରିବ, ମୁଁ ବି ତମକୁ ବୁଝିପାରିବି। Am I right? ଆରେ ତମେ କିଛି କହୁନ କ'ଣ ପାଇଁ ଅନ୍ତରା? ମୋତେ ଲାଗୁଛି ତମେ ମୋ ସାଙ୍ଗରେ କଥା ହେବା ପାଇଁ ପସନ୍ଦ କରୁନ ବୋଧେ।
ନା ନା, ସେମିତି କିଛି ନୁହଁ।
କିଛି କଥା ତ ନିଶ୍ଚୟ ଅଛି ଅନ୍ତରା। ମୋତେ ତମ ଫ୍ରେଣ୍ଡ ବୋଲି ଭାବି ନିଜ ପ୍ରୋବ୍ଲେମ୍ ମୋତେ ସେୟାର କରିପାର।
ମୋ ଭାଉଜଙ୍କ ପାଇଁ ମୋ ମନଟା ଭଲ ନାହିଁ, ସବୁବେଳେ ଖାଲି ତାଙ୍କ କଥା ମନେ ପଡୁଛି।
ଏଇଟା ତ ଖୁବ୍ ସ୍ୱାଭାବିକ କଥା ଅନ୍ତରା। ମୁଁ ତମ ଭାଉଜଙ୍କ ସାଙ୍ଗରେ ଅଧିକ ମିଶିବାର ସୁଯୋଗ ପାଇନି, କିନ୍ତୁ ଯେତିକି ପାଇଛି ମନେ ହୁଏ ସେ ଜଣେ ବହୁତ ଭଲ ମଣିଷ। ତାଙ୍କ କଥା ଭାବି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଜାଣିଛି ତମେ ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲ, ଅବଭିୟସଲି ତମକୁ ବହୁତ ମନ ଦୁଃଖ ହେଉଥିବ।
ମୁଁ କିନ୍ତୁ ମୋ ମନକୁ ବୁଝେଇ ପାରୁନି।
Have patience Antara. ଦେଖ, ଏବେ ତମ ପ୍ରଥମ କାମ ହେଲା ତମ ଭାଇଙ୍କୁ ସାନ୍ତ୍ୱନା ଦେବା ଆଉ ତାଙ୍କ ମନୋବଳ ବଢ଼ାଇବା। ମୁଁ ବି ତମ ସାଙ୍ଗରେ ଅଛି, ଯେତେବେଳେ ଯାହା ଦରକାର ପଡ଼ିବ ମୋତେ କହିବ। I am always with you. Okay okay Antara, ରାତି ବହୁତ ହେଇଗଲାଣି, ମୁଁ ତମକୁ ଆଉ ବେଶୀ ଡିଷ୍ଟର୍ବ କରିବିନି। ତମେ ଶୋଇପଡ଼ିବ, ଯାଅ। Bye, good night.
Good night. ମୁଁ ଯାହା କରୁଛି ସେଇଟା କ'ଣ ଠିକ୍? ରୋହିତ ମୋତେ କେତେ ବିଶ୍ୱାସ କରୁଛନ୍ତି, ମୋତେ ବାହା ହେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଅଜୟଙ୍କୁ ଭଲ ପାଏ ଆଉ ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ଏକଥା ଏଯାଏ ମୁଁ ରୋହିତକୁ କହିନି। ମୁଁ ଯଦି ତାଙ୍କୁ ଏକଥା ନ କହି ଚୁପ୍ ରହିଯାଏ ତାହେଲେ ସେଇଟା ତ ଠକିବା ସହ ସମାନ ହେଇଯିବ। ମୁଁ ତାଙ୍କ ପ୍ରତି ଅନ୍ୟାୟ କରିବି, ଭଗବାନଙ୍କ ପାଖରେ ଦୋଷୀ ହେଇଯିବି। ତାହେଲେ ମୁଁ କ'ଣ କରିବି? ହ୍ୟାଲୋ ରୋହିତ, ସରି, ମୁଁ ତମକୁ ଗୋଟେ କଥା ଲୁଚେଇଛି। ଆପଣ ମୋତେ ସେଦିନ ପଚାରୁଥିଲେ ନା ଯେ ମୋର କାହା ସହିତ ଆଫେୟାର ଅଛି କି ନୁହେଁ। ମୁଁ ଅଜୟଙ୍କୁ ଭଲ ପାଏ। ମୁଁ ତାଙ୍କୁ ଭୁଲି ପାରିବିନି ରୋହିତ। ମୁଁ ଯଦି କାହାକୁ ବାହା ହୁଏ ତାହେଲେ ସିଏ ହେଉଛନ୍ତି ଅଜୟ। ତାଙ୍କ ଛଡ଼ା ମୁଁ ଆଉ କାହାକୁ ବି ବାହା ହେଇପାରିବିନି। ହଁ, ଆଶା କରୁଛି ତମେ ମୋ ଫିଲିଙ୍ଗସ୍ ବୁଝିବ। ମତେ କ୍ଷମା କରିଦିଅ ରୋହିତ। I'm really sorry.
ଅନ୍ତରା, ମୁଁ ଅଜୟ କହୁଛି। ତମେ ରୋହିତ ଜାଗାରେ ମୋତେ ଭୁଲରେ ଫୋନ୍ କରିଛ।